Hello guys, welcome to Value Study. ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯାହା ସବୁ ଅପଡ଼େଟ୍ ଅଛି, ଲାଟେଷ୍ଟ ଅପଡ଼େଟ୍, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏ 8 ତାରିଖର ଗୋଟେ ଅପଡ଼େଟ୍ ଅଛି ରିସେଣ୍ଟଲି, ଯେଉଁଟାକି notice regarding final answer key of the mathematics test of Combined Graduate Level Recruitment Examination 2023 held on 31/8/2024 through OMR, advertisement number ଏତିକି। ଦେଖନ୍ତୁ, ନୋଟିସ୍ ରିଗାର୍ଡ଼ିଂ ଯାର final answer key mathematics test ଥିଲା, ଯେଉଁଟାକି ଆମର ସିଜିଏଲ୍ର। ଏଠି ତାର ନୋଟିସ୍ ଆପଣମାନେ OSSC ସାଇଟ୍କୁ ଯାଇକି ମଧ୍ୟ ଏଠି ଆପଣ ଏଠି PDFରେ ଦେଖିପାରିବେ। କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଠି ଯେଉଁଟାକି CHSLର ଫାଇନାଲ୍ ମେନ୍ ଏକ୍ଜାମିନେସନ୍ ପାଇଁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଦେଖନ୍ତୁ, download the admission letter for main written examination of Combined Higher Secondary Level, ଯେଉଁଟାକି 10+2 ଏକ୍ଜାମିନେସନ୍, ଯେଉଁଟାକି ଆପଣମାନେ ରିସେଣ୍ଟଲି ଦେଇଥିଲେ, ପ୍ରି ଏକ୍ଜାମ୍ ଦେଇଥିଲେ, ତା'ର ମେନ୍ ଏକ୍ଜାମ୍ ପାଇଁ ଆପଣମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ଆଡ଼ମିସନ୍ ଲେଟର୍ ଆସିଯାଇଛି, ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଓକେ, ଆଉ ଗୋଟେ କଥା ଦେଖନ୍ତୁ, notice regarding conduct preliminary examination of recruitment of to the post of a statistical assistant under Directorate of Agriculture and Food Production, Odisha, to be held on 6/10/2024। ଯେଉଁଟାକି ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଯେଉଁଟାକି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁମାନେ ଆପ୍ଲାଏ କରିଥିଲେ, okay, Directorate of Agriculture and Food Production, ତା'ର ଏକ୍ଜାମିନେସନ୍ ଡେଟ୍ ଆସିଛି, ଯେଉଁଟାକି ଆପଣମାନେ ଦେଖନ୍ତୁ 6/10, 6 ତାରିଖ, ଯେଉଁଟାକି ଆପଣ କ'ଣ ଅକ୍ଟୋବରରେ ହେବ। ତା'ର ଆପଣମାନଙ୍କ ପାଇଁ ନୋଟିସ୍ ଆସିଯାଇଛି, ଯେଉଁମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆପ୍ଲାଏ କରିଥିଲେ। ଓକେ, ତାପରେ ଆଉ ଗୋଟେ କଥା ଦେଖନ୍ତୁ, notice regarding reschedule of examination timing of the for the main written examination for combined। ହଁ, ଯେଉଁଟାକି ଆପଣ CHSରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ଓକେ, ତା'ର ରିସିଡ୍ୟୁଲ୍ କରାହେଇଛି ମେନ୍ ଏକ୍ଜାମିନେସନ୍ ପାଇଁ। ସେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି, ଆପଣମାନେ OSSC ସାଇଟ୍କୁ ଯାଇକି ଦେଖିପାରିବେ। ଆଉ ଗୋଟେ ଅପଡ଼େଟ୍ କ'ଣ ଅଛି? Notice regarding additional 8 candidate admitted to appear the main written examination directly who had applied for the post of junior fishery technical assistant and having +2 vocational fisher qualification relating to combined higher secondary 10+2 level specialist recruitment examination 2024। ଯେଉଁମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ ହେଇଥିଲେ, ଯେଉଁଟାକି ଜୁନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ, ସେମାନଙ୍କ ପାଇଁ ନେକ୍ସଟ 8ଟା କ୍ୟାଣ୍ଡିଡେଟ୍ ମଧ୍ୟ ପୁଣି ଆଡ଼୍ କରାଯାଇଛି। ଓକେ, ଏସବୁ ରହିଥିଲା ଯେଉଁଟାକି ମେନ୍ ମେନ୍ ଅପଡ଼େଟ୍ ଲାଷ୍ଟ ଟୁ ଡେଜ୍ର ଆପଣମାନଙ୍କ ପାଇଁ ଅପଡ଼େଟ୍ ଦେଇଥିଲି। ଆପଣମାନେ ନିଜେ ମଧ୍ୟ ଯାଇକି OSSC ସାଇଟ୍କୁ ଯାଇକି ଆପଣମାନେ ନିଜେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣଙ୍କ ମୋବାଇଲରେ ନିଜେ ଡାଇରେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ଯେକୌଣସି ବି ଅପଡ଼େଟ୍ ହେଉ, ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ RI ଅମିନର ଯେଉଁ ଆମେ GK class କରୁଥିଲେ, ତା'ର GK କ୍ଲାସ୍ର ମୋଷ୍ଟ ଟପିକ୍ ସରିଯାଇଛି। ଓକେ, ଆଉ ଗୋଟେ କ୍ଲାସ୍ କିମ୍ବା ଦୁଇଟା କ୍ଲାସ୍ ଆମେ ନେବା। ଆଉ 10 ତାରିଖ ପରଠାରୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜିକେକୁ ଆମେ mock test plus previous year question ଆମେ କ୍ଲାସ୍ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ରହିଲି, ଧନ୍ୟବାଦ।